ନମସ୍କାର, welcome back to my YouTube channel Swarnalata Pani. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ନିଶ୍ଚୟ। ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସ୍ ପ୍ୟାକ୍, ଯେଉଁଟାକି ବହୁତ ଇଫେକ୍ଟିଭ୍, ଯେଉଁଟା ତାକୁ ୟୁଜ୍ କରିବା ଦ୍ୱାରା ଫେସ୍ର ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ସ ଠିକ୍ ହେଇଯିବ। ତ ଏ ଫେସ୍ ପ୍ୟାକ୍ଟା ଫ୍ରେଣ୍ଡସ୍, ମୁଁ ନିଜେ ୟୁଜ୍ କରିଛି, ଯେଉଁଟାକି ମୋତେ ରେଜଲ୍ଟ ମିଳିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଆଜି ଯାଏ ବି ଯେତିକି ବି ଭିଡ଼ିଓ ସ୍କିନ୍ ରିଲେଟେଡ଼୍ ହେଲା, ହେୟାର ରିଲେଟେଡ଼୍ ହେଲା କି ପୁରା ବ୍ରାଇଟେନିଂ, ବଡି ବ୍ରାଇଟେନିଂ ଉବଟନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଏସବୁ ଜିନିଷ ନ୍ୟାଚୁରାଲି ଅର୍ଗାନିକ୍, ଏଠି କୌଣସି କେମିକାଲ ମୁଁ ଆଡ଼୍ କରିନି। ଯେଉଁମାନେ ମୋ ରେମିଡ଼ିଜ୍କୁ ୟୁଜ୍ କରିଥିବେ, ସେଇମାନେ ଜାଣିଥିବେ କି ଏ ରେମିଡ଼ିଜ୍ର କେତେ ଇଫେକ୍ଟିଭ୍। ମାନେ ମୁଁ ଯେତିକି ବି ରେମିଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିଛି, ସବୁ ଯାକ ରେମିଡ଼ିଜ୍ ବିଷୟରେ ମୁଁ କହୁଛି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ବଡି ବ୍ରାଇଟେନିଂ ଉବଟନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସେ ଉବଟନ୍ ଯଦି ଆପଣମାନେ ୟୁଜ୍ କରିଥିବେ, ତ ସେ ଉବଟନ୍ ଆପଣମାନଙ୍କୁ ଅବଭିୟସଲି ରେଜଲ୍ଟ ମିଳିଥିବ କି ଆପଣଙ୍କର ସନ୍ ଟ୍ୟାନ୍ ମଧ୍ୟ ରିମୁଭ୍ ହେଇଥିବ, ବ୍ରାଇଟେନିଂ ତ ଅବଭିୟସଲି ଆସିଥିବ ହିଁ ଆସିଥିବ। ଆଉ ଯେଉଁମାନେ ୟୁଜ୍ କରିନଥିବେ, ତ ସେମାନେ କିଛି ଜାଣି ହିଁ ନଥିବେ। ତ ସେମିତି ଆଜି ବି ମୁଁ ଗୋଟେ ଆପଣମାନଙ୍କ ସହିତ ଗୋଟେ ଫେସ୍ ପ୍ୟାକ୍ ମୁଁ ସେୟାର କରିବି। ଏଇ ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଆପଣଙ୍କର ସ୍କିନ୍ରେ, ଫେସ୍ର ଡଲନେସ୍ ଠିକ୍ ହେଇଯିବ, ଆପଣଙ୍କର ଫେସ୍ର ପିମ୍ପଲ୍ସ ମାର୍କ ସିଏ ବି ଠିକ୍ ହେଇଯିବ, blemishes, dark spot, black spot, white heads, black heads ସବୁ ଯେତିକି ଆପଣଙ୍କର ସ୍କିନ୍ରେ, ଫେସ୍ରେ ଯାହା ବି ଅଛି, ସବୁ ଠିକ୍ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଫେସ୍ରେ ଗ୍ଲୋ ଆସିବ, ନ୍ୟାଚୁରାଲି ବ୍ରାଇଟନେସ୍ ଦେବ, ହ୍ୱାଇଟେନିଂ ହେବ ଆପଣଙ୍କର ଫେସ୍। ଆପଣମାନେ ଥରେ ଏ ରେମିଡ଼ିଜ୍କୁ ୟୁଜ୍ କରନ୍ତୁ, ତାପରେ ଆସିକି ମୋତେ ଅବଭିୟସଲି thank you କହିବେ ଆପଣମାନେ। ଏ ଫେସ୍ ପ୍ୟାକ୍ଟା ମୁଁ ୟୁଜ୍ କରିଛି ଆଉ ଏ ପ୍ୟାକ୍ରୁ ଏତେ ଇଫେକ୍ଟିଭ୍, ଏତେ ରାମବାଣ କାମ କରେ ନା, ଆପଣମାନେ ଥରେ ୟାକୁ ୟୁଜ୍ କଲା ପରେ ହିଁ ଆପଣମାନେ ୟାକୁ ଜାଣିପାରିବେ ଫ୍ରେଣ୍ଡସ୍, ବୁଝିପାରିଲେ? ମୁଁ ଏଇ ଯେଉଁ ଫେସ୍ ପ୍ୟାକ୍ ଲଗେଇଲା ପରେ ମୋର ସ୍କିନ୍ ଟ୍ରାନ୍ସଫର୍ମେସନ୍, ଏଇଟା ଇନଷ୍ଟାଣ୍ଟ ରେଜଲ୍ଟ ଦିଏ। ଏଇଟା ଆକୁ ଆଜି ଲଗେଇବେ ତ, ସପୋଜ୍ ଆଜି ଲଗେଇଦେବେ, ଠିକ୍ ଅଛି, ଆଜି ଲଗେଇବେ, ମର୍ଣ୍ଣିଂରେ ଉଠିବେ ଆପଣ, ଆପଣଙ୍କର ଫେସ୍ରେ ନା କିଛି ଡିଫରେନ୍ସ ହିଁ ଦେଖିବେ। ଆକୁ ଯଦି କଣ୍ଟିନ୍ୟୁ ଆପଣ କରିବେ, କଣ୍ଟିନ୍ୟୁ ଆପଣ ଲଗେଇବେ, ଦେନ୍ ତ ଆପଣମାନଙ୍କର ତ ହିଁ ଚମତ୍କାର ହେଇଯିବ। ଆପଣଙ୍କୁ ସମସ୍ତେ ପଚାରିବେ କି ଆପଣଙ୍କର ଫେସ୍ରେ କ'ଣ ଲଗାଉଛ, କ'ଣ କେମିତି କ'ଣ କରୁଛ, କ'ଣ ନାହିଁ, ଏସବୁ ଆପଣଙ୍କୁ ପଚାରିବେ। ତ ଆପଣମାନେ ଏ ପ୍ୟାକ୍ ୟୁଜ୍ କରନ୍ତୁ। ତ ଏ ପ୍ୟାକ୍ ଆପଣମାନେ କେମିତି କ'ଣ ଆପଣମାନେ ୟୁଜ୍ କରିବେ, ଏ ପ୍ୟାକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ପ୍ୟାକ୍ ବନେଇବା ପାଇଁ ବୋଲି ଆପଣଙ୍କୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି।
ତ ଫ୍ରେଣ୍ଡସ୍, ଏଇଠି ମୋ ଫେସ୍ ପ୍ୟାକ୍ ବନେଇବା ପୂର୍ବରୁ ଗୋଟେ ଫେସ୍ ସ୍କ୍ରବ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଫେସ୍ ସ୍କ୍ରବ୍ କରିବା ପାଇଁ ମୁଁ ଏଇଠି ନେଇଛି 2 ଚାମଚ ଚାଉଳ, ଅରୁଆ ଚାଉଳ, ତାକୁ ବତୁରିକି ରଖିଥିଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ସେଇଠି ଗୋଟେ ଚାମଚ ବେସନ ଆଡ଼୍ କରିଛି ଆଉ ଗୋଟେ ଚୁଟକି ଭରି ହଳଦୀ ତାକୁ ଆଡ଼୍ କରିଦେଇଛି। ତ ଇଏ ବନିକି ରେଡ଼ି ହେଇଗଲା ଆମର ଫେସ୍ ସ୍କ୍ରବ୍। ତାପରେ ମୁଁ ଏଇଠି ଫେସ୍ ପ୍ୟାକ୍ ବନେଇବା ପାଇଁ ବୋଲି ମୁଁ ଗୋଟେ ପଟାଟୋ ନେଇଛି, ତାକୁ ଗ୍ରେଟ୍ କରିକି ମୁଁ ଗୋଟେ ଚାମଚ ଗୋଟେ ଜୁସ୍ ବାହାର କରିଛି। ତ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଜୁସ୍ଟାର କ୍ୱାଣ୍ଟିଟି ଆପଣମାନେ ବଢ଼େଇ ପାରିବେ, ନହେଲେ କମାଇ ପାରିବେ। ତାପରେ ମୁଁ ଏଇଠି ଆଡ଼୍ କରିଛି 2 ଚାମଚ କଫି ପାଉଡ଼ର। ତାପରେ ମୁଁ ଗୋଟେ ଥିକ୍ ପେଷ୍ଟ ମୁଁ ଏଇଠି ବନେଇ ନେଇଛି। ଇଏ ବନିକି ରେଡ଼ି ହେଇଗଲା ଆପଣଙ୍କର ଫେସ୍ ପ୍ୟାକ୍। ତାପରେ ଫ୍ରେଣ୍ଡସ୍, ଆପଣମାନେ ଫେସ୍ ୱାଶ୍ କି ଫେସ୍ ସ୍କ୍ରବ୍ ଲଗାଇବା ପୂର୍ବରୁ ଆପଣମାନେ ଆପଣଙ୍କର ଫେସ୍କୁ ଭଲସେ ୱାଶ୍ କରି ନିଅନ୍ତୁ। ଗୋଟେ ଭଲ ମାଇଲ୍ଡ ଫେସ୍ ୱାଶ୍ରେ ଆପଣଙ୍କର ଫେସ୍କୁ ଧୋଇ ନିଅନ୍ତୁ, କାହିଁକିନା ଫେସ୍ରେ ଡଷ୍ଟ ଥିଲେ ଆପଣମାନେ କୌଣସି ଫେସ୍ ପ୍ୟାକ୍ କି ଫେସ୍ ସ୍କ୍ରବ୍ ଯାହା ବି କିଛି ବି କରିପାରିବେନି। ଆପଣମାନେ ଭଲସେ ଆପଣଙ୍କର ଫେସ୍କୁ ୱାଶ୍ କରିନିଅନ୍ତୁ। ୱାଶ୍ କରିସାରିଲା ପରେ ଆପଣ ଗୋଟେ ଭଲ ସଫ୍ଟ ଟାୱାଲରେ ଆପଣଙ୍କର ଫେସ୍କୁ ପୋଛି ନିଅନ୍ତୁ। ତାପରେ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନେ ଫେସ୍ରେ ଷ୍ଟିମ୍ ମଧ୍ୟ ନେଇପାରିବେ। ଯଦି ଷ୍ଟିମ୍ ନେବାକୁ ଚାହୁଁନାହାନ୍ତି, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ତାପରେ ଫେସ୍ ସ୍କ୍ରବ୍ ଆପଣଙ୍କର ଫେସ୍ରେ ଚାରିଆଡ଼େ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆସ୍ତେ ଆସ୍ତେ ଆପଣ ଜେଣ୍ଟଲି ତାକୁ ଭଲସେ ଚାରିଆଡ଼େ ଆପଣମାନେ ଲଗାଇବେ। ତାକୁ ପୁରା ଜୋର ଜୋର ସେ ଇଏ କରିଦେବେନି, କାହିଁକିନା ଅରୁଆ ଚାଉଳ ଆପଣ ହାଲକା ହାଲକା ଦରଦର ଆପଣ ପେଶିଥିବେ, ଯେଉଁଟାକି ସ୍କ୍ରବ୍ କରିବା ଲାଇକ୍ ଥିବ ସେମିତି। ତ ଆପଣମାନେ ତାକୁ ସବୁଆଡ଼େ ଆପ୍ଲାଏ କରିବେ। ତାପରେ ହାଲକା ହାଲକା ମସାଜରେ ଆପଣମାନେ ତାକୁ ଚାରିଆଡ଼େ, ନୋଜ୍ ସାଇଡ଼୍ରେ, ଚିନ୍ ସାଇଡ଼୍ରେ, ଫୋରହେଡ଼୍ସରେ ସବୁଆଡ଼େ ଆପଣ ହାଲକା ହାଲକା 4 ଟୁ 5 ମିନିଟ୍ସ ଆପଣ ତାକୁ ମସାଜ କରିବେ, ସ୍କ୍ରବ୍ କରିବେ ଫେସ୍ଟା। ତାପରେ ଥଣ୍ଡା ପାଣିରେ ଆପଣଙ୍କର ଫେସ୍କୁ ଧୋଇ ନେବେ।
ଧୋଇଲା ପରେ ଆପଣ ଗୋଟେ ସଫ୍ଟ ଟାୱେଲରେ ପୁଣି ଆପଣଙ୍କର ଫେସ୍ଟାକୁ ଭଲସେ ପୋଛି ନେବେ। ପୋଛି ସାରିଲା ପରେ ଆପଣ ଆପଣଙ୍କର ଫେସ୍ ପ୍ୟାକ୍ ଆପଣଙ୍କର ଫେସ୍ରେ ଆପ୍ଲାଏ କରିବେ। ଆପଣଙ୍କର ଫେସ୍ର ଚାରିଆଡ଼େ ଆପଣ ଆପ୍ଲାଏ କରିବେ। ତାପରେ ଆପଣଙ୍କର ନେକ୍ରେ ମଧ୍ୟ ଆପ୍ଲାଏ କରିବେ। ନେକ୍କୁ ସ୍କିପ୍ କରିବେନି, କାହିଁକିନା ନେକ୍ରେ ମଧ୍ୟ ସନଟ୍ୟାନ୍ ହେଇଥାଏ। ପ୍ୟାକ୍ ଲଗାଇବା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଫେସ୍ର ସନଟ୍ୟାନ୍ ରିମୁଭ୍ ହେଇଯିବ, ଆପଣଙ୍କର ଫେସ୍ର ବ୍ଲେମିସେସ୍ ଠିକ୍ ହେଇଯିବ, ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ଆପଣଙ୍କର ବ୍ଲେମିସେସ୍, ଆପଣଙ୍କର ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଯାହା ପିମ୍ପଲ୍ସ ମାର୍କ, ଯାହା ବି ଆପଣଙ୍କର ଫେସ୍ରେ ପ୍ରୋବ୍ଲେମ୍ ଅଛି ନା, ସବୁ ଯାକ ଆପଣଙ୍କର ଠିକ୍ ହେଇଯିବ। ବ୍ରଣ ଦାଗ ମଧ୍ୟ ଠିକ୍ ହେଇଯିବ। ଆପଣଙ୍କର ଫେସ୍ରେ ଗୋଟେ ହ୍ୱାଇଟନିଂ, ବ୍ରାଇଟନିଂ, ଗୋଟେ ବ୍ରାଇଟନେସ୍ ଦେବ। ଆପଣଙ୍କର ଫେସ୍ରେ ଗୋଟେ ୟୁନିକ୍ ଗ୍ଲୋ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଏ ଫେସ୍ ପ୍ୟାକ୍କୁ ଥରେ ତ ୟୁଜ୍ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ମୋର ଫେସ୍ ପ୍ୟାକ୍ ଆପ୍ଲାଏ କରିସାରିଛି। ଆପ୍ଲାଏ କରିସାରିଲା ପରେ ଅଲରେଡ଼ି 20 ମିନିଟ୍ ହେଇସାରିଛି। ଅଧଘଣ୍ଟା ମୁଁ ମୋ ଫେସ୍ରେ ରହିବାକୁ ଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଫେସ୍କୁ ମୁଁ ହାଲକା ହାଲକା 2ରୁ 3 ମିନିଟ୍ ଯାଏଁ ମୁଁ ମସାଜ କରିବି। ମସାଜ କରିସାରିଲା ପରେ ଗୋଟେ ଥଣ୍ଡା ପାଣିରେ ମୁଁ ମୋର ଫେସ୍କୁ ଭଲସେ ମୁଁ ଧୋଇ ନେବି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଲାଇଭ୍ ରେଜଲ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୋ ଫେସ୍ କେତେ ବ୍ରାଇଟ୍ ଦେଖାହେଉଛି, କେତେ ବ୍ରାଇଟନେସ୍ ଆସୁଛି ମୋ ଫେସ୍ରେ, ମୋ ଫେସ୍ କେତେ ହ୍ୱାଇଟନିଂ ଆସୁଛି, କେତେ ଗ୍ଲୋ କରୁଛି ମୋ ଫେସ୍ରେ। କାହିଁକିନା ଏ ଫେସ୍ ପ୍ୟାକ୍ ହିଁ ସେତେ ଇଫେକ୍ଟିଭ୍। ବହୁତ ହି ଭଲ ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍। ଆପଣମାନେ ଏଇଟା ଆରାମରେ ଆପଣଙ୍କର ଫେସ୍ରେ ସବୁଦିନ ଆପଣ ଲଗାଇ ପାରିବେ। ସବୁ ରାତିରେ ଆପଣ ଖାଇସାରିଲା ପରେ, ଶୋଇବା ଯିବା ପୂର୍ବରୁ ଆପଣମାନେ ଏ ଫେସ୍ ପ୍ୟାକ୍ଟା ଆପଣମାନେ ଲଗାଇବେ। ହଁ, ଆଉ ଗୋଟେ କଥା, ସବୁଦିନ ଆପଣ ସ୍କ୍ରବ୍ କରିବେନି। ସପ୍ତାହକୁ ଥରେ ଆପଣ ସ୍କ୍ରବ୍ କରିବେ, ନହେଲେ 15 ଦିନକରେ ଥରେ ଆପଣ ସ୍କ୍ରବ୍ କରିବେ। ସବୁଦିନ ସ୍କ୍ରବ୍ କରିବେନି। କିନ୍ତୁ ଆପଣମାନେ ସବୁଦିନ ଆପଣ ପ୍ୟାକ୍ ଲଗାଇଲେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ତାପରେ ଦେଖନ୍ତୁ, ମୁଁ ଏଇଠି ମୋ ଫେସ୍ରେ ଆଇସ୍ ଲଗାଉଛି। ଯଦି ଆପଣମାନେ ଚାହିଁବେ, ଆପଣ ବି ଆଇସ୍ ଲଗାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଇଟା ମୋର ଗୋଟେ ନାଇଟ୍ ମୋର ସ୍କିନ୍ କେୟାର ରୁଟିନ୍ ଏଇଟା ହେଲା, ତ ସେଥିପାଇଁ ବୋଲି ମୁଁ ଆକୁ ଫଲୋ କଲି। ଦେନ୍ ମୁଁ ଆଇସ୍ ବି ଲଗାଇଲି। ତାପରେ ମୁଁ ଏଇଠି ଟୋନର୍ ଜାଗାରେ ମୁଁ ସବୁବେଳେ ରୋଜ୍ ୱାଟର୍ ହିଁ ଲଗାଉଛି। ଆପଣମାନେ ଚାହିଁଲେ ଆପଣ ଯେଉଁ ଟୋନର୍ ଆପଣଙ୍କୁ ସୁଟ୍ କରେ, ଆପଣ ସେ ଟୋନର୍ ଆପଣ ଆପ୍ଲାଏ କରିପାରିବେ। ତାପରେ ମୁଁ ମୋର ଗୋଟେ ଭଲ ମଇଶ୍ଚରାଇଜର୍ ମୁଁ ମୋର ଏଇଠି ଆପ୍ଲାଏ କରିଦେଉଛି। ଆପଣମାନେ ଯେଉଁ ମଇଶ୍ଚରାଇଜର୍ ଚାହିଁବେ, ସେ ମଇଶ୍ଚରାଇଜର୍ ଆପଣ ଲଗାଇ ପାରିବେ। ଏଇଟା ହେଉଛି ମୋର ରାଇସ୍ର ମଇଶ୍ଚରାଇଜର୍। ତ ଆପଣମାନେ ଚାହିଁଲେ ଆକୁ ବି ୟୁଜ୍ କରିପାରିବେ। ଏଇଟା ନାଇକା ହେଲା, ଆମାଜନ୍ ହେଲା, ଆପଣ ଏଇଠୁ ସପିଂ କରିପାରିବେ। ତ ହଁ, ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଥରେ କିଣିଦେଲେ ନା ଏଇଟା ଆପଣଙ୍କର ରହିଯିବ ବହୁତ ଦିନ। ଜରୁରୀ ନାହିଁ ଆପଣମାନେ ରାଇସ୍ର ହିଁ ମଇଶ୍ଚରାଇଜର୍ ଆପ୍ଲାଏ କରିବେ। ଆପଣଙ୍କ ପାଖରେ ଯେଉଁ ମଇଶ୍ଚରାଇଜର୍ ଆଭେଲେବଲ୍ ଅଛି, ଆପଣମାନେ ସେଇଆକୁ ଲଗାନ୍ତୁ। ଯଦି ମଇଶ୍ଚରାଇଜର୍ ହିଁ ନାହିଁ, ତ ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ଲଗାଇ ପାରିବେ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।